ମାଛ, ଶିଳା ମାଛ, ଇଲିଶି ମାଛ, ପୋହଳା ମାଛ।
ଆଜି ନେଇକି ତୋ ମାଇକୁ କହିବୁ ଭାଜିଦବ, କାଲି ସକାଳୁ ପଖାଳ ଟିକେ ଦେଇଦବ, କଞ୍ଚା ଲଙ୍କା ସହିତ କଞ୍ଚା ପିଆଜ, ରସୁଣ ଟିକେ ଛେଚିଦବ।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆଜିର ମୋର ଏଇ ବ୍ଲଗ୍ଟି ବହୁତ ସୁନ୍ଦର ହେଇଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆପଣ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ବ୍ଲଗ୍ସଟି। ଆଉ ଆପଣ ଯେଉଁମାନେ ମୋର ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣଙ୍କର ବାହାଘର ପରେ ଧର କେବେ ମାନେ ମାଛ ଧରା ଯେଉଁ ମାନେ ମାଛ ବିକା ପ୍ରୋଗ୍ରାମ୍ ଯଦି ଥାଏ, ତ ମୋତେ ନିହାତି କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଏକୁ ଚିହ୍ନିଥିବେ ଆପଣ, ଭାଇରାଲ ଗାର୍ଲ ଜୟନ୍ତୀ, ମାନେ ଆପଣ ଦେଖୁଥିବେ ଭିଡ଼ିଓ ବଢ଼ିଆ ବଢ଼ିଆ ଆସୁଛି, ଭାଇରାଲ ଗାର୍ଲ। ତ ତାଙ୍କୁ ଟିକେ ସପୋର୍ଟ କରିବେ। ଆମ ଏଇ ଚ୍ୟାନେଲରେ ସେ ଆସୁଛନ୍ତି, ତାଙ୍କୁ ଟିକେ ସପୋର୍ଟ କରିବେ ଭଲସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଟିକେ ଦେଲେ ସେ ଭାରି ଖୁସି ହେବେ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଦେଖିପାରୁଥିବେ ମୋର ଦିଦିଟା ବଡି ଗାର୍ଡ଼। ଏବେ ମୁଁ ଦିଦିଟା ବଡି ଗାର୍ଡ଼ ରଖି ଦେଖୁଥିବେ, ମାନେ ବହୁତ ମାନେ ବାହାରକୁ ଗଲାବେଳକୁ ମାନେ ଶତ୍ରୁମାନେ ଆକ୍ରମଣ କରୁଛନ୍ତି, ସେଥିପାଇଁ ମୋତେ ବଡି ଗାର୍ଡ଼ ରଖିଯାଇ ପାରିଥିବେ। ଇଏ ଦେଖ ବଡି ଗାର୍ଡ଼ ଚଙ୍ଗୁ, ଆଉ ଇଏ ବଡି ଗାର୍ଡ଼ ମଙ୍ଗୁ। ମଙ୍ଗୁ ବହୁତ ଷ୍ଟ୍ରଙ୍ଗ, ଦେଖିପାରୁଛନ୍ତି ବଡି ଦେଖ ଦେଖ ମଙ୍ଗୁର।
Bodyguard, bodyguard, bodyguard.
ଇଏ ଖାଲି ଖାଇବ ଭାଇ, ଇଏ ବଡି ଗାର୍ଡ଼ ଖାଲି ଖାଇବ।
କଣ ଦଉଛି ଖାଇତେ?
ଭାରି ଖୁସି ଦେଖ କି ହସ ୟାର, ହସ ମାନେ ତାଙ୍କର କୁହନି। ଏ ମାଛ ବାଲି ଭଉଣୀ ହେଲା।
ମାଛ କାମ କରୁନୁ।
ବଡ ମାନଙ୍କଠୁ ନେଇ ଆସେ, ଯୋଉମାନେ ତୋଠୁ ସାନ ହେବେ ମତେ ଦଉ, ସେମାନେ ନା ବଡ ବଡ ମାନେ ତୁ ବଡ ଠୁ ଆରମ୍ଭ, ତୁ ତ ସାନମାନଙ୍କୁ ଦେଇପାରିବୁନି ନା ତତେ ସାନମାନଙ୍କୁ।
ଆଗେ ତାଙ୍କୁ
ମାଉସୀ ବା ଭେଜିଟେରିଆନ।
ମାଉସୀ ଭେଜିଟେରିଆନ।
ମଉସା।
ସ୍କାନର ଆନେ ଦିଆହବ।
କିଲେ ମାଛ ନିଅ।
ରାଜା ଭାଇ, ଟିକେ ଶୀଘ୍ର ଆସନ୍, କାମ ଅଛି।
ନା ନା, ମିଛରେ ଆସ।
ଇଏ ଅଙ୍କଲ, ଅଙ୍କଲ।
ମୁଁ ସବା ବଡ ନଣନ୍ଦ ମାଗିଲା ଆଉ କଣ ଏମିତି ହଉଛି? ମୋ କତିରୁ ନେଇଗଲେ। ମାଛ ନବ ନା ମାଛ, ଶିଳା ମାଛ, ଇଲିଶି ମାଛ, ପୋହଳା ମାଛ। ନିଅ ନିଅ ନିଅ, ଆସ ଆସ ଆସ, ଶୀଘ୍ର ଶୀଘ୍ର ଆସ। ଆଉ ଯିବ ବହୁତ ଦୂର। ପଇସା ପଠା, ପଇସା ପଠା। ମୋ ଫୋନ ପେ ଅଛି ମାଛ ବାଲିର। 78505083195 ଦଉନ। ଏଇ ଶୀଘ୍ର ମାଛ ନିଅ।
ମୋ ଶନିବାର।
ଆଜି ନେଇକି ତୋ ମାଇକୁ କହିବୁ ଭାଜିଦବ, କାଲି ସକାଳୁ ପଖାଳ ଟିକେ ଦେଇଦବ, କଞ୍ଚା ଲଙ୍କା ସହିତ କଞ୍ଚା ପିଆଜ, ରସୁଣ ଟିକେ ଛେଚିଦବ। ସବୁ ଛୁଆ ଏପଟେ ଦଉନ ଜଲ୍ଦି।
କଣ କାହା ସାଙ୍ଗେ?
ସବୁ ପଳେଇବେ ବେପାର ନେଇ ଦେଖିକି।
ହଉ ଏସି।
ବେପାର ନା ଘେମି ଯିବନି, ଦି ଜଣ ଦବ। ସିଏ ହେଇପାରିବନି। ଦି ଜଣ ଶୀଘ୍ର ଶୀଘ୍ର। ମୁଁ ନାଇଁ, ଇଲିଶି କିଲୋ ଏଇଖିଣା ବଜାରର ମାତ୍ର 10,000, ତମ ପାଇଁ 5।
ସେ ଘରେ କେହି ନାହାନ୍ତି, ସେ ଘରେ ମାଛ ଫାଛ ନେଇ ତ ଯିବନି ତ ହେଲା। ମାଛ ଝିଅ ଶୋଇଛି।
ସବୁ ଯେତିକି ଅଛି ଏଇ ମାଛ ଯେତିକି କିଣିବେ ବାହାରକୁ ପଳେଇଯିବେ ଭାଇ।
ବାହାରକୁ ଯାଇକି ଯିବନି, ଝିଅ ଶୋଇଛି।
ଭାଉଜ, କୋଉଠୁ ଆଣିଲ?
ଯଥାଶୀଘ୍ର ଯିବ।
ଖଣ୍ଡେ ନିଅ।
ଆଉ ଦେବିନି।
ମା ଖଡ ଖଡିଆ ଲୁଟ ବାହାରିଲା।
ନିଅ ପାଇଁ ଆଣୁ, ତାଙ୍କୁ ଯୋଉଟା ଆଣନ୍ତୁ।
ଏ 500 ଫେରା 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 ତା ଫେରା 500 ଫେରା ତାକୁ।
ଯିବା ଆଉ ଦବ ସିଏ, ଆଉ ବାକି
ନା ନା, ହବନି।
ହବନି। 500 ନେଇଯାନି, ତା ମୁହଁ ଫିଙ୍ଗି ଦେ।
କେତେବେଳେ ହେଲେ 500 ଟଙ୍କା ହବ। ଇଲିଶି ବଦଳରେ ଏଇଟା ଦିଅ। ନହେଲେ ଏଇଟା ଦିଅ। ଏଇଟା ନେବିନି, ଏଇଟା ନେବି। ହଁ, ନହେଲେ ଏଇଟା ନେବି। ଯୋଉଟା ଦିଅ। ନହେଲେ ଏଠି ନେଇକି ଚାଲ। ଶୀଘ୍ର ସମସ୍ତେ ଭାବି ହୁଇ ଦିଅ। କି ଦେଇସାରିଲେ ମାଛ।
ମିନିମମ୍ 5000।
ନା ନା। ଏଠିକି ଯାଇପାରିବନି, ଯାଅ। ତମେ ଯାଅ।
ପଳା ପଳା ପଳା, ବାହାର ଯାଅ। ଶୁଭୁଛି? ବେ ଆକାଶ ନେଲା।
ଚାଲ, ଛାଡ଼ିଦେବା।
ଛାଡ଼ିଦିଅ। ନା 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 ନା, କାହିଁକି? କେତେ ଦେଲା? ହଁ, ତାହେଲେ ହଉ, ହଉ।
ଏଇ।
ପଇସା ନାହିଁ, ଧାର କଥା ପରେ ବାକି ବାକି ଦେ, ବାକି। 500 ଲାଗି, 500 ଲାଗି। କିଏ ଦେଲେ? ମତେ ବର କନା ତ ଦିଅନ୍ତୁ ସବୁ। ହେଇଗଲା, ଚିକେନ ହେଇଗଲା ଭାଇ।
ଆମେ କହିଛୁ କାଲି ଗୋଟେ ବକ୍ତା ଖୁଆଇବୁ।
କିଛି କହିପାରିବୁନି। ଯାଇ ତୁ ଦେ, ଶାଶୁ ଦେ ଶୀଘ୍ର ପଇସା।
ମୁଁ କୋଉଠି ଯିବି?
ଭାଇ, ତୁ ଦେ ପଇସା।
ମୁଁ ମାଛ ଖାଇବି, ମାଉସୀ ମାଛ ବିକିବ।
ଦେ, ଦେ, ଶୀଘ୍ର ଦେ।
ମୁଁ ତ ଦୋକାନ ଆଣିଥିଲି।
ଯାଏ ତ ରାତି 12ଟା ଯାଇ ମାଛ ବିକା ହବ। ଶୀଘ୍ର ଶୀଘ୍ର ଦିଅ, ଯୋଉମାନେ ପଇସା। ଆଜ୍ଞା, ମୁଁ ଘରୁ ଗଲେ ସିନା ଦେଖିବେ ନା। ଏତେ ପଇସା ନେଇଛ, ତାହେଲେ ଭଲ ମାଛ। ଏଇ ଇଲିଶି ପହଣା।
ପହଣା ନା କଣ?
କଣ୍ଟା ବାଳିଆ ବି ଅଛି ତା ଭିତରେ। ହଁ, ବାହାରେ ଅଛି।
ପଛରେ ଠିଆ ହେଇଛି, ସେ ବାଲ ଖାଇବ।
ମାଛ ନଉଛନ୍ତି କିଲେ ଇଲିଶି ଦଉଛନ୍ତି 5 ଟଙ୍କା, 5 ଟଙ୍କା କି ଦଉଛନ୍ତି?
ଖାଇଲେ 10 ଟଙ୍କା।
ନାଇଁ, ଏବାର।
ସବୁଠୁ ବେଶୀ ଯୋଉଟା 500 ଟଙ୍କା।
500, 500 ଦେ। 500 ଦଉନୁ, 500 ଦଉନୁ।
500 ଟଙ୍କା।
ନାଇଁ, 500 ଟଙ୍କା।
ଆମେ ବିଲ୍ ବିକି ବାକି ଆସିଲା ଦେଇଥିଲି।
ହେଇଯିବ, ହେଇଯିବ। ମାମୁଁ କତରୁ କଣ ଦିଅନ୍ତି ନା ଭାଇ? 300 ଟଙ୍କା। ପରେ 500।
ଶୀଘ୍ର ଦିଅ। ମାଛ ନେଲୁଣି 8 ଦିନ ହେଲା। ବୋଉକୁ ଦେଇଦେଲ, ସେ ଦେଲା। ତତେ 8 ଦିନ ହେଲା ଦେଲୁ।
ଏ ମାଛ ବାଲି ଭଉଣୀ ହେଲା।
ମାଛ ମାଛ କାମ କରୁନୁ।
ନେ, ତୁ ନେ।
ବଡ ମାନଙ୍କଠୁ ନେଇ ଆସେ, ଯୋଉମାନେ ତୋଠୁ ସାନ ହେବେ ମତେ ଦଉ, ସେମାନେ
ଭାବିଲେ ମୁଁ ଜାଣି ଦେଖିନା।
ନା, ବଡ ବଡ ମାନେ ତୁ ବଡ ଠୁ ଆରମ୍ଭ, ତୁ ତ ସାନମାନଙ୍କୁ ଦେଇପାରିବୁନି ନା ତତେ ସାନମାନଙ୍କୁ।
ଆଗେ ତାଙ୍କୁ ଦିବେ। ଆସନ୍ତୁ, ହାଉ ଯାଇକି ସେଇଠୁ।
ଚାଲ ଚାଲ।
ଆଜି ଶନିବାର ନା?
ରଖିଛୁ ରଖିଛୁ।
ସମସ୍ତେ ଦବ, ସେ ତିନି ଦବ ଦିଏ।
ନା, ମୁଁ ଖୋଲିନି, ଖୋଲିଛି ଖୋଲି ଦେଇଛି।
ଆମେ ଅପେକ୍ଷା କରିକି ଏଇଠି ଅଛୁ।
ହଁ,
ନା, I ଗୋଡ଼ ରୋଜଗାର ଅଛି ନା କଣ? I ତମ ମାନେ ନାତୁଣ ହଁ, ଚାକିରି କରୁଛ, ଏ ଦୋକାନ ଅଛି, ତମ ମାନେ I ଦେଖିବା କଥା।
ମୋ ଛୁଆମାନେ ଦେଇଥିବ ନା, ଆମକୁ ଦବୁ, ଆମେ କାଲି ଖାଇବୁ।
ଏଇଟା ମାଛ। ଏଇ ନେ। ସେପଟକୁ ଯା।
ଆଗେ ଯାଉ, ଯାଇ ଯାଇ
ଏଇ ମାଛ ଏବେ। ଏଇ ସେ ଜାଣିପାରୁନି, କହୁଛି ଏଇଟା କଣ ମାଛ? ଏଇଟା ଆଜି କାଲି ଏଇ ମାଛ ହିଁ ଖାଇଦେବ।
ମାଛ। ଏଟାକୁ ରଖିଦେ ନା, କାଲି ମାଛ ହେଇଯିବ।
ଏଇଟା କାଲି ଫ୍ରିଜରେ ରଖିଦବ।
କିଏ ପଳେଇଲା? ଆମେ ଯିବୁନୁ ବୋଧେ। ଶୁଣୁ, ଇଏ ଗୁଖୁଣି ଘର ଖୋଳି ଦେଇ ଆସିବ।
ହାଇ ହାଇ, ତା ଫିସ୍।
ଏଇ ତୁ ଆମ ପଇସା ଦବୁ।
ତା ଭାଇ ଅଛି, ତା ବଡ ଭାଇ।
ହଉ ଚାଲ, ଆମେ ଚାଲ।
ମାଛ ବାସି ହେଲାଣି ନା?
ସ୍କାନର ଆଣି ଦିଆହବ। ମୋର ଆକାଉଣ୍ଟ ପଇସା ନାହିଁ, ମାଇନସ ମତେ ଦେବ ପଇସା।
ଥାଉ ଥାଉ, ଧୀରେ।
ଆମର
ତପନ କେତେ ଦେଲା?
ହଜାରେ।
ଆଉ 500 ଟଙ୍କା ଛଡ଼େଇଲେ ମୁଁ କାଇଁ ଦେବି? ମୁଁ କାଇଁ ଦେବି?
ବସ ବସ। ବସିଲାଣି।
ଏଇ ମାଛ ନିଅ।
ଆଉ କଣ୍ଟେ ଦେଇ କେତେ ଦେଲା?
ସବୁ ଦେବେ।
ବାସ୍।
ଆମ ଘର ଭିତରକୁ ଆଇଁଷ ହେଲା, ମୁଁ ତମ ବାହାରକୁ ଯାଅ।
ଘର ବାହାରେ ତେଲ ବିକ୍ରି, ଆମେ ଘର ଭିତରକୁ ଆସିନୁ। ଏବେ ବେଡରୁମରେ ବସିବୁ। ଦିଅ ଶୀଘ୍ର ମାଛ ନେଇଯା।
ତମ ଆଗ
8 ଦିନ ହେଲା ମାଛ ନେଲେନି, ପୁଣି ଇଲିଶି ମାଛ।
ସ୍କାନର ଧରିକି ବୁଲୁଛନ୍ତି।
କି ଭଳିଆ ଲୋକ ଭାବ।
ବଡ ବଡ ବଡ।
କାଳେ କାଳେ ମୁଁ ସ୍କାନର କରିବି।
ହଁ, ସ୍କାନର ନେଇକି ବୁଲୁଛି ବା।
ସୁମି ଭାଉଜ।
କୁଆଡ଼େ ଗଲା? ଆସିଲାନି, ଦେଖିଛୁ?
ଦେଖ, କାନ ଦେଖ।
ଏଇ ଭାଉଜ ବାହାରିଲା।
ବାବା ମାମାକୁ ମାଇଲାଣି ଦେଖି। ଏଇ ମାଇଲାଣି।
ସାଇ ଆଇଲା ସମାଧାନ କରିବା ପାଇଁ।
ପଇସା ଦେଇଛି ତମ ଭାଇ ଆଇଁଷ ଖାଉନାହାନ୍ତି, ମୁଁ ଏକୁଟିଆ ଖାଇଛି।
ମୁଁ ଆଇଁଷ ଖାଉନି ଟୋଟାଲ। ମୁଁ ଆଇଁଷ ଖାଉ ନାହିଁ ଟୋଟାଲ।
ସେ କହିଛନ୍ତି ସେ
ହଁ, ଏତିକି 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 ହେଇଗଲା।
ପଇସା ଦଉନାହାନ୍ତି।
ମାଛ
ଭାଉଜ।
ପଇସା ମୁଁ ଦେଇଦେଇଛି, ମୁଁ
ଖାତା ନାହିଁ ଆମର। ଏ ବାକି ଖାତା ନାହିଁ ଆମର। ଇଏ କଣ ଏମିତି କହୁଛି?
ସୁମି ଭାଉଜ ବାକି ଖାଇକି 8 ଦିନ ହେଲା ପଇସା ଦେଲେ ନାହିଁ।
ଇଏ ଏଇ ଯୋଉ
ମାଛ ଖାଇଲେ।
100 ଟଙ୍କାରେ କିଛି ହଉନି।
ଛୁଆ ଭାଇ ତା ଭଉଣୀ ମାନେ ଖାଇବା ପାଇଁ ସେ 100 ଟଙ୍କା ଦେଇଛି, କିନ୍ତୁ ସୁମି ଭାଉଜ ନିଜେ ଖାଇଲେ ମାଛ ନେଇକି 8 ଦିନ ହେଲା ପଇସା ବାକି ରଖିଲେ, ଟଙ୍କା ଟିକେ ଦେଲେ ନାହିଁ।
ଇଏ
ଇଏ ତ
ମାଛ ଖାଇଛ, ମାଛ ସବୁ ଖାଇଛ, ମିଛ କଥା କହୁଛ।
ନାନୀ ପାଖରେ ପଇସା ମେଞ୍ଚେ ଅଛି।
ଏଇଟା ଟିକେ ଭଲସେ ନେ, ପଇସା କେତେ ପଇସା ଦଉଛି ନେ ଦେଖିବା। ଧର ଇଏ ଗିଧ କି କଣ ଦେଖିବା ଜଣା ପଡିବ। କେତେ ଗିଧ ଏଇ ଜଣା ପଡିବ।
ଧରିନେବ, ମୋବାଇଲ ଧରି ନେଇକି ରଖ, ବନ୍ଧା ରଖୁଛି।
ପଛରେ କୁଣ୍ଡେଇ ହବୁ ଆଗେ ଦେ।
ହେଇନା 10 ଟଙ୍କା।
ଗରିବ ଲୋକ ଦେ, ଗରିବ ଲୋକ ଦେ।
ତପନ ସୁନ୍ଦର ଥିଲା, ସୁନ୍ଦର ଥିଲା।
ଭାଉଜ, ଏଇଟା କିଛି ଠିକ ହେଲାନି। ଭାଉଜ, କିଛି ଠିକ ହେଲାନି। କିଛି ଠିକ ହେଲାନି ଭାଉଜ, କିଛି ଠିକ ହେଲାନି। ଭାଇ ଦେଲେ ମାତ୍ର 100 ଟଙ୍କା, ତମେ ଦିଅ 800 ଟଙ୍କା। କିଛି ଠିକ
ନା, ତମ ସ୍ୱାମୀ ସବୁ ଆଣିପାରିବେନି, କିଛି କଥା ନାହିଁ। ଏଟା ତମ ଅଧିକାର, ତମେ ଆଣି ଆଣ।
ଭିଡିଓ କର, ପୁଣି ବାହାରିଲା।
ଆମେ ମାଛ ବିକି ଯାଇଛୁ, ଆମେ କେତେ ଦେବୁ ତୁ ପଚାରିବୁ ନା? ଏ କଷ୍ଟମର ମାଡ଼ ଖାଇବା କଥା କହୁଛୁ। ଆମେ କହୁଛୁ ଆମେ କେତେ ଦେଲେ ଦେଖ, ଏଇ ସବୁ ଦେଖ ଆମର। ତ ମୋବାଇଲଟା ବନ୍ଧକ ରଖିଥିଲେ, ପଇସା ଫେରେଇବା କାରଣରୁ ତାଙ୍କୁ ମୁଁ ମୋବାଇଲଟା ବି ଦଉଛି। ଦେଖ, ସାକ୍ଷୀ ରଖ।
ସର୍ବାଧିକ ପାଇଛୁ।
ଶୀଘ୍ର ଦିଅ। କାମର ଫାମର ସବୁ ନେଇକି ଆଇଛି, ମାମୁଁ ସବୁ ନେଇକି
ଲକ୍ଷେ ଟଙ୍କା।
500।
ନାଇଁ, ମାଛ ଆଣିକି ଦବ, ପଇସା ନବ। ପଇସା ମାଛ ଆଣୁ, ସେ ମାଛ ନୁହେଁ।
ମୋ ଆକାଉଣ୍ଟରେ ସର୍ବନିମ୍ନ 100 ଟଙ୍କା ଅଛି।
ହବନି ସିଏ, 100 ଟଙ୍କା ହବ ନାହିଁ।
Scanner ready.
Scanner ଆସିଲା ଏଠି, ଭିଡିଓ ରେଡି ଏଠି, ଭିଡିଓ ରେଡି, ସ୍କାନର ରେଡି।
କେତେ କେତେ?
200, 200 ଦିଅ ଭାଇ, 200 ଦିଅ, 200 ଦିଅ, 200 ଦିଅ। ଭାଉଜ କହିଲେ 500, ଆମେ କହୁଛୁ 200।
କିଏ କହିଲା?
ହଁ, ଭାଉଜ କହିଲେ 500 ଦିଅ।
କିଏ ଇନକମ୍ କରୁଛି?
200 ଦିଅ।
ମିଛ କଥା ସେ କହୁଛି ମୋ ନାଁରେ।
200 ଟଙ୍କା ଦିଅ।
ଗଭର୍ଣ୍ଣମେଣ୍ଟ ଚାକିରି, 200 ଟଙ୍କା। ମାଷ୍ଟର ଚାକିରି ଯିଏ କରୁଛି 200 ଟଙ୍କା।
ମାଇଁ ମାଇଁ ଦେବେ। ହଉ, ପଳେଇ ଆସ, ଆଉ କିଛି କୁହନି।
କେତେ ଟଙ୍କା ହେଲା?
ହେଲାଣି 1500 ପାଖାପାଖି। ହଁ, ଏ ମାଇଁ କେତେ ଟଙ୍କା?
ଯାହା ହବ ଅଧା ହବ।
ଦେଇଛି, ଫାଷ୍ଟ ଦେଇବୁ 500 ଟଙ୍କା।
ଏ ଇଏ ଦଉଥିଲା 10 ଟଙ୍କା ମାମୁଁ।
ନାହିଁ ଲୋ, ତୁ ଦେ ନା, ତୁ ଦେ ନା, ବ୍ୟାଙ୍କର ପଇସା ନାହିଁ।
ମୁଁ 10 ଟଙ୍କା କୋଉଠି ଦେଇଛି? ମୁଁ
100 ଟଙ୍କା କିନ୍ତୁ ଦଉଥିଲୁ କୋଉଠି?
ଜଗିବି ତୁ କେତେ ମାଉଁସ
କଣ ଖାଇଛ ମାଛ ଲଗା? 8 ଦିନ ହେଲା ଖାଇ ପିଇକି ବାକି ରଖିଲୁ, ଆଜି ମାଗିବାକୁ ଆଇଥିଲୁ।
ଭାଇ ଆସନ୍ତୁ।
ରାତିକି ତ ଏଇ
ଏମାନଙ୍କ କତିରୁ ବାହାରି ପଛରେ ଦେବେନି।
ଏ ଦିଅ, ମାଛ କୁଆଡେ ଗଲା? ହାତ ଦେଖାଅ, ଧର।
ସେଇପଟେ ଗଲା ବେଳେ ଟିକେ ମୋ ଛୁଆ ପାଇଁ ଟିକେ ପାଟି।
ଏ କିଲେ ମାଛ ନିଅ।
ପଇସା
ଏଇ ତାପରେ ଏକର ଭିଡିଓ କର ନା, ଏ ପଛରେ ଦେବେନି।
8 ବର୍ଷର ଯୋଉ ବାକି ରଖିଥିଲ, ସେ ପଇସା ଦବ କିଏ? ତୁ ଖାଇକି ହଜମ କରିସାରିଲଣି, କହୁଛ ମୁଁ ଖାଇନି, ଦେଇନି, ନକିଲି, କେମିତି ହବ? ଦିଅ।
ଏଇ କାଜଲ ହେଲାଣି, କାଜଲ ହେଲାଣି।
କାଜଲ ଆଇଲାଣି।
କାଜଲ 15 କିଲୋ ଦେଇଦିଅ।
ଶୀଘ୍ର।
ଫୋନ। ହ୍ୟାଲୋ ରାଜା ଭାଇ, ଟିକେ ଶୀଘ୍ର ଆସନ୍ତୁ, କାମ ଅଛି।
ନା ନା, ମିଛରେ ଆସ।
ସତରେ ଟିକେ କାମ ଅଛି ଆମର, ସେ ବ୍ଲେଜରଟା ଦେଖିବା ଟିକେ, ଇଏ କାମ ଅଛି, ଦେଖିବା।
ସମୁଦ୍ର
ଆସ ଟିକେ। ଡେକୋରେସନ ଟିକେ ଦେଖିଦେଇ ପଳେଇବା, କେମିତି କଣ ହବ ଟିକେ ଆଉ। କୋଉଠି ରାମତେଲ? ଆସ ଆସ।
ଆମେ ବି
ଆସୁଛନ୍ତି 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 ଆସୁଛନ୍ତି।
ଚାଲ ଚାଲ।
ଭାଉଜ ଉପରେ ଦେବେ। କହିଲା କୁହ। ଏ, କଣ ତାକୁ ଦଉଛି, ଦବ 500।
ଏଇଟା ହେଲା।
ଶୋଇନୁ ଆଜି ଯା।
ଏଇ ଚୁର ନେଇଯାଉଛି, ଚୁର ପଇସା।
ବାକି କଥା ଲେଖିଦେଇଛି। ମୋ ମାଉସୀ କହିଲା ଯାଇ ମଉସାଙ୍କୁ ନେଇ ଆସିବ।
କହିଲେ ମଉସା କହିବେ 500 ଟଙ୍କାଟା ଦେବେ। ଏ ମନେ ରଖିବ। ଚାଲ ଚାଲ ଚାଲ।
ଏଇ ଠିକ ବାଲିକଣା ମାଛ ବାଲି। ହେଲେ କେତେ ପଇସା ହେଲା? ପଇସା ଦିଅ, ମାଛ ନିଅ।
ପଇସା ଏଇ ବା ପଇସା ଲୁକାଇକି ଅଛନ୍ତି।
ଚାଲ, ଚାଲ, ରାଜା ଦେବେ, ରାଜା ଦେବେ, ଚାଲ ରାଜା ଦେବେ, ରାଜା ଦେବେ। ହଁ, ଥରେ ଦେବେ କଣ? ଦିଅ, ଦିଅ।
ପଇସା ଦିଅ।
ଆଚ୍ଛା, ଇଲିଶି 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 ଶିଳା।
ନା ନା, ଶୁଣ।
ଏ ଯୋଉ ବାକି କଣ? ଯା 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 ବାରୁ ଯା। ଆମ ମାଛ ବିକ୍ରି ସରୁ ଅଛି, ମାଛ ବିକ୍ରି ସରୁ ଅଛି। ମାଛ। ଏ ଆଣି ଏକୁ କାଢ, ଏକୁ କାଢ, ଏକୁ କାଢ।
ସିଏ ଦେବେ ସିଏ।
ଏଇ ମୋର ଅଛି 891। ଫୋନ ପେ ମାରିଦିଅ, ଫୋନ ପେ ମାରିଦିଅ। 891।
15 ମିନିଟ୍ ଖେଳୁଛି।
ମୁଁ ଫୋନ ପେ କରିବି, ମୁଁ ଦେଖୁନଥିଲି।
ଫୋନ ପେ ଦେ, ପଇସା ଦେ, ପଇସା ଦିଅ।
891।
761 4288। ଏ ଖୋଲ ନାହିଁ, 21 ଯା ତୁ ଆଗରେ ତୋ କଥା ଆଗରେ କରାହବ।
ଏଇ 288 ନା?
ହଁ।
ନା ନା, 200।
200 ପିସ୍।
ଭାଇ।
500, 500।
500।
କେତେ ଦେଲା?
200।
କେତେ?
ରୁହ, ଦେଖିବା କେତେ।
200 ବା।
200 ବା?
ନା, 200, 200, 200।
ଭାଇ।
200 ବା।
200।
ଅରିଜିନାଲ ମାଛ ଦିଅ। ନା, ନା, ଡୁପ୍ଲିକେଟ୍ ନେବିନି। ମୁଁ ଡୁପ୍ଲିକେଟ୍ ପଇସା ଦେବି। ନା, ମୁଁ ଡୁପ୍ଲିକେଟ୍ ପଇସା ଦେବି।
କେତେ ଆଣିଲୁ? ଏବେ କେତେ ଆଣିଲୁ? 200 ଟଙ୍କା ଦେବେ। ଫୋନ ପେ।
ନା, କାଇଁ ମତେ କାଇଁ ଦେଇନାହାନ୍ତି?
ଡୁପ୍ଲିକେଟ୍ ନେବେ, ଡୁପ୍ଲିକେଟ୍ ନେବେ।
କି ପଇସା? ମାଛ ଡେଇଁ ପଇଲେ।
କଦଳୀ ଅରିଜିନାଲ ମାଛ ଦିଅ। କୋଉଟା?
891 761।
ଦେ ନା, କଣ ଦେ, ତା ନମ୍ବର।
ଜଲ୍ଦି ଚାଲ, କାରଣ ଆମର ଲେଟ୍ ହଉଛି।
ନା ନା, କେତେ ପଇସା ଆଗ ଦେଖିବା।
200 ଟଙ୍କା, 200 ଟଙ୍କା, 200, 200, 200, 200।
ଦେଖନ୍ତୁ ସ୍କାନରଟା। ହଁ, 200 ଟଙ୍କା।
ଏପଟେ ମାଛ ଦେ।
ମୁଁ ଏବେ କଲ୍ କରିଥିଲି, କଥା ହଉଥିଲି।
କଣ କହିଲ? ତମର ଉଦଣ୍ଡି ଭାଗିରେ ପଇଲା। कोई हबनी, कुछ भी हो सकता है।
ଗୋଲାପ ପତ୍ର ନେଇଛ ନା?
ଆଉ କଣ, ତମେ ଉଦଣ୍ଡି ଭଲ ଭଦ୍ରକ ଗଲେ ତମ ନାଁରେ ବୋର୍ଡ।
ସିଏ କହୁଛି 50 ଟଙ୍କା ଦବ।
ନା ନା ନା।
ବ୍ୟାଗ ନେଇ ତାର ଆମେ ଜିନିଷ।
ମିନିମମ୍ 100, ମିନିମମ୍ 100।
ଝି ଝି ସେ ଝି।
ମିନିମମ୍ 100, ତାପରେ ଯିଏ ଯେତେ ଦବ। ମିନିମମ୍ ଟା 100। ହଜାର ମୁଁ ଦେଇସାରିଛି, ସେ 23 ଟଙ୍କା। କଣ? ହଁ, ଦେଇସାରିଛି। ଏ ବନି, ବେଶୀ କଥା 500 ଟଙ୍କା ଦେ। ହଁ, ମିନିମମ୍ 100, ତାପରେ ଯେତିକି ଦବୁ।
ଖାଲି 500 ଭାଇ, ଖାଲି 500 ଭାଇ।
1000, କିଲୋ 1000। ଧଡାର ଧଡା ମାଛ।